ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଇଂରାଜୀର ଆଉ ଗୋଟିଏ ଜବରଦସ୍ତ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମେ ପୂର୍ବରୁ କହିଥିଲୁ କି ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପୂର୍ବରୁ, ଅର୍ଥାତ୍ ଗୋଟିଏ ସପ୍ତାହ ପୂର୍ବରୁ ତିନୋଟି ବିଷୟ, ଯେମିତିକି ଆମର ଗଣିତ, ଇଂରାଜୀ ଏବଂ ମାନସାଙ୍କର ଯେଉଁ ବଛା ବଛା ପ୍ରଶ୍ନ ପରୀକ୍ଷା ପାଇଁ ଉପଯୋଗୀ ଅଟେ, ସେଇଭଳିଆ ପ୍ରଶ୍ନ ଆମେ କ୍ଲାସ୍ ମାଧ୍ୟମରେ ତଥା PDF ମାଧ୍ୟମରେ ଯୋଗାଇ ଦେବୁ। ଠିକ୍ ଅଛି? ତ ଆମେ ଯେମିତି ପୂର୍ବରୁ କହି ଆସୁଛୁ କି ଏଇ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଆମେ କ୍ରିଏଟ୍ କରିଛୁ, ଯେଉଁଟାକି ବେଷ୍ଟ 103.0। ଏଇ ଗ୍ରୁପ୍ରେ ତୁମେ କେମିତି ଏଡ଼୍ ହେଇପାରିବ ଦେଖ। ଏଇ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ ସମସ୍ତେ, 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରଖିଛୁ ମାତ୍ର 100 ଟଙ୍କା। ଠିକ୍ ଅଛି? ବଛା ବଛା ପ୍ରଶ୍ନ, ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ ସେଟ୍ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଗଣିତ, ମାନସାଙ୍କ ଏବଂ ଇଂରାଜୀର ଯୋଗାଇ ଦେଉଛୁ। ସମୟ ବହୁତ କମ୍ ଅଛି, ମାତ୍ର 2 ଦିନ ରହିଲା। ଠିକ୍ ଅଛି? ତ ଯେଉଁ ଭାଇ ଭଉଣୀମାନେ ଏହି ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ୟୁଟ୍ୟୁବରେ କ୍ଲାସ୍ କରାଯାଉଛି। ଠିକ୍ ଅଛି? ତ ଏବେ ହିଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି, ନିଜ ନିଜ ଭାଇ ଭଉଣୀ, ନିଜ ନିଜ ଷ୍ଟଡି ଗ୍ରୁପ୍, ସ୍କୁଲ ଗ୍ରୁପ୍ ମାନଙ୍କରେ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ତ ଚାଲ ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ପିଲାମାନେ ଦେଖ, ଗୋଟେ ପେସେଜ୍ ଆସିଛି। ଠିକ୍ ଅଛି? ଗୋଟେ ଅନୁଚ୍ଛେଦ ଆସିଛି। ଏଇ ଅନୁଚ୍ଛେଦକୁ ପଢ଼ିବା ଆଉ ଏଇ ଅନୁଚ୍ଛେଦକୁ ନେଇକି ଯେତେ ଗୁଡ଼ିଏ ପ୍ରଶ୍ନ ତିଆରି କରାଯାଇଛି, ସେଇ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଆମେ ଦେବା। ଠିକ୍ ଅଛି? ମାନେ ଚାରୋଟି ପ୍ରଶ୍ନ ଆସୁଛି, କ୍ୱେଶ୍ଚିନ୍ ନମ୍ବର 1 ଟୁ 4, ଚାରି ଗୋଟି ପ୍ରଶ୍ନ ଆସିବ। ସେ ଚାରି ଗୋଟି ପ୍ରଶ୍ନର ସଠିକ୍ ଉତ୍ତର ଆମକୁ ବାଛିକି ଦେବାକୁ ପଡ଼ିବ। ପାରିବା ତ? ଚାଲ ତାହେଲେ। ପ୍ରଥମେ କ'ଣ କହୁଛି ଦେଖ ପିଲାମାନେ, ପ୍ୟାସେଜ୍ ଭଲ ଭାବରେ ପଢ଼ିବା, ନାଇଁ କି? Two ducks and a tortoise lived near a lake. ମାନେ ଗୋଟେ ହ୍ରଦ ପାଖରେ ରହୁଥିଲେ। ଠିକ୍ ଅଛି? ହ୍ରଦରେ ରହୁଥିଲେ ଦୁଇଟା ଡକ୍ ଏବଂ ଗୋଟେ ଟର୍ଟୋଇଜ୍, ମାନେ କଇଁଛ। They were friends. ସେ ତିନି ଜଣ ସାଙ୍ଗ ଅଟନ୍ତି, ସମସ୍ତେ ମିଶିକି ରହୁଥିଲେ। ଠିକ୍ ଅଛି? ତିନି ଜଣ। Friend, said the ducks one day, we are going to another lake. ଆମେ ଗୋଟେ ଅନ୍ୟ ହ୍ରଦକୁ ଯିବା। ଠିକ୍ ଅଛି? ବା ଯାଉଛି। ଠିକ୍ ଅଛି? We are going to another lake. Will you like to come with us? ତୁମେ ଆମ ସହିତ ଆସିବ କି? ଏଇଟା କିଏ କହୁଛି? ଡକ୍ କହୁଛି। କିଏ କହୁଛି? ଡକ୍ କହୁଛି। କାହାକୁ ନାଇଁ ଟର୍ଟୋଇଜ୍କୁ। How can I go with you? ଏଇଟା କିଏ କହିଲା? ଟର୍ଟୋଇଜ୍ କହିଲା। ରିପ୍ଲାଏଡ୍ ଦ ଟର୍ଟୋଇଜ୍। ଟର୍ଟୋଇଜ୍ କହିଲା, ତୁମେ ତ ଉଡ଼ି ଉଡ଼ି ଚାଲିଯିବ, ମୁଁ କେମିତି ଯାଇପାରିବି? ଏଇଟା କିଏ କହୁଛି? କଇଁଛ କହୁଛି। କାହାକୁ କହୁଛି? ଡକ୍କୁ କହୁଛି। ଠିକ୍ ଅଛି? ହେଲା, ଡକ୍ ମାନେ ବତକ। ଠିକ୍ ଅଛି? କୁକୁର ଭାବିବନି, ଡକ୍ କହୁଛି, ଡଗ୍ ନୁହେଁ। I have two wings to fly with. That is very simple, said the duck. I have two wings to fly with. ଆମର କ'ଣ ଅଛି? ଡେଣା ଅଛି ପିଲାମାନେ, ୱିଙ୍ଗସ୍ ଅଛି। ଠିକ୍ ଅଛି? ଆମେ ଉଡ଼ିପାରିବୁ। That is very simple, ବହୁତ ସହଜ ଅଟେ, ସେଡ୍ ଦ ଡକ୍। ତୁମେ ମଧ୍ୟ ଉଡ଼ିପାରିବ ଆମ ସହିତ। ଠିକ୍ ଅଛି? ଏଇଟା ବହୁତ ସହଜ ଅଟେ। କେମିତି ଉଡ଼ିପାରିବ ଦେଖ, ସେ କ'ଣ କହୁଛି? Here is a stick. ଗୋଟେ ବାଡ଼ି। ଷ୍ଟିକ୍ ମାନେ କ'ଣ? ବାଡ଼ି। ଠିକ୍ ଅଛି? ଯେଉଁ ସାର୍ ଆମକୁ ମାନେ ବାଡ଼ାନ୍ତି ନା, ସେଇଭଳିଆ। Grip it at the middle with your teeth. ତୁମର ଯେଉଁ ଦାନ୍ତ ଅଛି ନା, ସେ ଦାନ୍ତର ମଝାମଝି ଏଇ ବାଡ଼ିକୁ ଧରିବ। ଠିକ୍ ଅଛି? ଯେଉଁ ପାଟିରେ ତୁମର ଦାନ୍ତ ଅଛି, ସେ ମଝାମଝି ତୁମର ଜିଭ ଯେଉଁ ମାନେ ହଁ, ସେ ପାଟିର ଯେଉଁ ମାନେ ଦାନ୍ତ ଅଛି, ସେ ଦାନ୍ତ ମାନେ ସେ ବାଡ଼ିକୁ ମଝାମଝି ତୁମେ ଜାବୁଡ଼ିକି ଧରିବ। ଠିକ୍ ଅଛି? But you must hold your tongue during the journey. କିନ୍ତୁ ମନେ ରଖ, ସମ୍ପୂର୍ଣ୍ଣ ଆମେ ତୁମକୁ ଯେଉଁ ମାନେ ଷ୍ଟିକ୍ରେ ଯେଉଁ ନେବୁ, ଠିକ୍ ଅଛି, ତୁମେ ଯେଉଁମାନେ ଧରିଥିବ ଷ୍ଟିକ୍କୁ ମାନେ ମୁହଁରେ, ମାନେ କ'ଣ କି ଦାନ୍ତରେ ଯେଉଁ ଧରି ମାନେ ଜାବୁଡ଼ି ଧରିଥିବ, ଜମାରୁ ଖୋଲିବନି ତୁମର ଜିଭକୁ, ଠିକ୍ ଅଛି? ସମ୍ପୂର୍ଣ୍ଣ ବନ୍ଦ କରି ରଖିବ, ଠିକ୍ ଅଛି? ଏଇଟା କିଏ କହୁଛି? ଡକ୍ କହୁଛି। କାହାକୁ କହୁଛି? ଟର୍ଟୋଇଜ୍ କହୁଛି ପିଲାମାନେ। ଜମାରୁ ଖୋଲିବନି ପାଟି, ହେଲା? ଯିବା ସମୟରେ, ଉଡ଼ିବା ସମୟରେ ବିଲକୁଲ ବି ଟିକେ ବି ନୁହେଁ, ଗୋଟେ ସେକେଣ୍ଡ, ଗୋଟେ ମୁହୂର୍ତ୍ତ ପାଇଁ ନୁହେଁ। I promise that I would not talk. କିଏ କହିଲା ଏଟା? କଇଁଛ କହିଲା, ମୁଁ ସିଓର କଥା ଦେଉଛି ତୁମକୁ ଯେ ମାନେ ଉଡ଼ିବା ସମୟରେ, ଜର୍ଣ୍ଣି ସମୟରେ ପିଲାମାନେ, ଯାତ୍ରା ସମୟରେ ମୁଁ ଜମାରୁ କଥା ହେବିନି, ଠିକ୍ ଅଛି? Said the tortoise. The two ducks held the two ends of the stick in their beaks and flew away with the tortoise. ପିଲାମାନେ, ଦୁଇଟା ବତକ ବା ଦୁଇଟା ଡକ୍, ଦୁଇ ଡକ୍ କ'ଣ କଲେ ପିଲାମାନେ? ହଁ, ସେ ଷ୍ଟିକ୍ର ଦୁଇ ମୁଣ୍ଡରେ, ଠିକ୍ ଅଛି, ଦୁଇ ମୁଣ୍ଡରେ ପିଲାମାନେ ନିଜ ମାନେ ବେକରେ ଧରିଲେ ଏବଂ ଉଡ଼ି ଉଡ଼ି ଯାଉଛନ୍ତି, ଠିକ୍ ଅଛି? ବୁଝିହେଲା? ଟର୍ଟୋଇଜ୍ ମଝିରେ ଅଛି ପିଲାମାନେ, ଏମିତି, ଠିକ୍ ଅଛି? ଏଠି ଟର୍ଟୋଇଜ୍ ଅଛି ପିଲାମାନେ, ଏଇଟା ତାର ବେକ ଅଟେ, ଠିକ୍ ଅଛି? ହେଲା, ଏଠି ବତକ ଅଛନ୍ତି, ହେଲା, ଏଠି ମଧ୍ୟ ବତକ ଅଛନ୍ତି, ଠିକ୍ ଅଛି? ଏମିତି ମାନେ ଉଡ଼ି ଉଡ଼ି ଯାଉଛନ୍ତି, ହେଲା? ଠିକ୍। ତ କ'ଣ ହେଇଛି ଦେଖ ପିଲାମାନେ। ବଟ୍ ଆଲାସ୍, ଦୁଃଖର ବିଷୟ, ବହୁତ ବିଷାଦ ବିଷୟ ଅଟେ ପିଲାମାନେ। କ'ଣ ଅଛି? The tortoise was very talkative. ସେ ବହୁତ କଥା ତ ଅଟେ। କିଏ ନା ମାନେ ଟର୍ଟୋଇଜ୍ ବା କଇଁଛ, ହେଲା? ସେ କଥା ନ କହିଲେ ରହିପାରିବନି। ଏମିତି ଗୋଟେ ଗୋଟେ ଥାନ୍ତି ନା, ନାଇଁ କି, ଯେଉଁ ସମୟରେ ହଉ ସେ ମାନେ ଖାଲି କଥା ହେଉଥିବେ, ସେଇଭଳିଆ। He could not remain silent. ସେ ଜମାରୁ ସାଇଲେଣ୍ଟ ହେଇପାରିବ ନାହିଁ। ଯେତେବେଳେ ହଉ ମାନେ କିଛି ନା କିଛି ସେ ତା ପାଟିରୁ ବାହାରିବ, ଠିକ୍ ଅଛି? As soon as he opened his mouth to say something, ଯେତେବେଳେ କିଛି କହିବା ପାଇଁ ତା ମୁହଁକୁ ଖୋଲିଦେଲା, ପାଟି ଖୋଲିଦେଲା, ଠିକ୍ ଅଛି, open his mouth to say something, କିଛି କହିବାକୁ ସେ ଖୋଲିଦେଲା, he fell down to the ground. ସେ ସମ୍ପୂର୍ଣ୍ଣ ତଲେ ପଡ଼ିଗଲା। ପାଟିରେ ଧରିଛି, ଆଁ କରିଦେଲା, ନାଇଁ କି, ମୁହଁ ଖୋଲିଦେଲା, ଖତମ, ତଲେ ଢିସ୍। And that was his end. ସମାପ୍ତ, ଖତମ କାହାଣୀ, ଠିକ୍ ଅଛି? ଏଇ ଥିଲା ପେସେଜ୍। ଏବେ ଏଇ ପେସେଜରୁ କେମିତି ପ୍ରଶ୍ନ ଆସୁଛି ଦେଖିବା, ଆଉ ସଠିକ୍ ଉତ୍ତର ବାଛିକି ନାଇଁ କି ଗୋଲ ବୁଲା, ଗୋଲ ତ ବୁଲେଇ ପାରିବନି, ଏଠି ଟିକ୍ ଦେବାକୁ ପଡ଼ିବ, ଠିକ୍ ଅଛି? କ'ଣ ଆସିଛି ପ୍ରଥମ ପ୍ରଶ୍ନ? The tortoise said that he could not fly because, କ'ଣ କହିଲା ଟର୍ଟୋଇଜ୍ ପିଲାମାନେ? ଉଡ଼ିପାରିବ ନାହିଁ, ଠିକ୍ ଅଛି? ଟର୍ଟୋଇଜ୍ କହିଲା ଯେ ମୁଁ ଉଡ଼ିପାରିବି ନାହିଁ, I could not fly, ଠିକ୍ ଅଛି? ବା he could not fly, ସେ ଉଡ଼ିପାରିବ ନାହିଁ। Because, କ'ଣ ପାଇଁ? He was very tired. ସେ ବହୁତ ମାନେ କ'ଣ ଥକି ଯାଇଥିଲା, କ୍ଳାନ୍ତ ଅନୁଭବ କରୁଥିଲା। He was very talkative, ମାନେ ସେ ବହୁତ କଥା ତ ଅଟେ, ବହୁତ କଥା କହୁଥିଲା, ସେଥିପାଇଁ ସେ ଉଡ଼ିପାରିବନି। ଅପସନ୍ କହୁଛି, ମୁଁ କହୁନି। He could not hold the stick. ସେ ମାନେ ଷ୍ଟିକ୍କୁ ଧରିପାରିବ ନାହିଁ। He had no wings. ତାର ଡେଣା ନଥିଲା। କେଉଁଟା ସଠିକ୍ ଉତ୍ତର କହିଦିଅ ପିଲାମାନେ। Very good answer, he had no wings. 1 number option D ହେଇଯିବ ସଠିକ୍ ଉତ୍ତର। ହଁ, ଚିନ୍ତା କରନି ପିଲାମାନେ, ଯେଉଁମାନେ ବି ଗ୍ରୁପ୍ରେ ଏଡ଼୍ ହେଇଛ, ନିଶ୍ଚିତ ଭାବରେ ୟାର ମୁଁ PDF ଯୋଗାଇଦେବି, ଠିକ୍ ଅଛି? ଆଉ ୟାର PDF ନୁହେଁ, ପ୍ରତ୍ୟେକ ଗଣିତ ମାନସାଙ୍କ ଏବଂ ଇଂରାଜୀର ଯାହା ବି ମାନେ ବଛା ବଛା ପ୍ରଶ୍ନ ତିଆରି ହେଇପାରିବ, ସବୁ ମୁଁ ଯୋଗାଇଦେବି, ଠିକ୍ ଅଛି? ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି? ପରବର୍ତ୍ତୀ ପ୍ରଶ୍ନ ଆସିଛି, the ducks advised the tortoise. କ'ଣ ତାକୁ ଉପଦେଶ ଦେଲେ? ଉପଦେଶ ମାନେ କ'ଣ କି କ'ଣ କହିଲେ ତାକୁ? କାହାକୁ ନା ଟର୍ଟୋଇଜ୍କୁ। Not to talk during ମାନେ ଡ୍ୟୁରିଂ the journey. ଆମେ ଯେତେବେଳେ ଉଡ଼ିବା, ଯେତେବେଳେ ଯାତ୍ରା କରିବା, ହେଲା, ଆମେ ଯେତେବେଳେ ତୁମ ସହିତ ଯିବା, ଆମେ ତିନି ଜଣ ସାଙ୍ଗରେ ଯିବା, ଉଡ଼ିକି ଯିବା, ସେଇ ସମୟରେ କଥା ହେବନି। Not to talk during the journey, ବୋଧେ ଏଇଟା କହିଛନ୍ତି ପିଲାମାନେ। ଆକୁ ଯାଅନି ଆଉ, ହେଲା, ଆକୁ ଦେଖନି, ଏଇଟା ହିଁ ସଠିକ୍ ଉତ୍ତର ଅଟେ। ବିକୁ ଛାଡ଼ିଦିଅ। Not to ଇଟ୍, ଆରେ ଖାଇବା ଜର୍ଣ୍ଣି ସମୟରେ ଖାଇବ ନାହିଁ, ଏଇଟା କିଏ କହିଛି? ଖାଇବା ତ ମାନେ ଆସିନି, ମୁଁ ତ ପଢ଼ିନି ପିଲାମାନେ। Not to look to the ground, ମାନେ ତଳକୁ ଦେଖିବନି, ଏଇଟା କହିଥିଲେ କି ନା? ଏଇଟା ବି ନୁହେଁ। Not to go with them, ତାଙ୍କ ସହିତ ଯିବନି, ଏଇଟା ବି କହିନି ପିଲାମାନେ। ମାନେ ବି କହିନି, ସି କହିନି, ଡି କହିନି, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ହେଲା।
Not to talk during the journey. ପରବର୍ତ୍ତୀ ପ୍ରଶ୍ନ, The tortoise held the stick with his hands, with his wings, with his feet, with his teeth. The tortoise held the stick ମାନେ ଷ୍ଟିକ୍କୁ ସେ କେଉଁଥିରେ ଧରିଲା ପିଲାମାନେ? କିଏ ନା ଟର୍ଟୋଇଜ୍। ତାର ହାତରେ, ତାର ଡେଣାରେ, ତାର ଗୋଡ଼ରେ ପିଲାମାନେ, କି ତାର ଦାନ୍ତରେ? ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ୱିଥ୍ his teeth. ଦେଖିଲେ ଜଣାପଡ଼ୁଛି ପିଲାମାନେ ଉତ୍ତର କେଉଁଟା ହେବ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ପରବର୍ତ୍ତୀ ପ୍ରଶ୍ନ, As soon as the tortoise opened his mouth, ଯେତେବେଳେ ତା ପାଟି ଖୋଲିଦେଲା, ଟର୍ଟୋଇଜ୍ ଓପନ୍ଡ his mouth, ତା ପାଟି, ତା ମୁହଁ ଖୋଲିଦେଲା, ସେତେବେଳେ କ'ଣ ହେଲା? He was killed, ସେ ମରିଗଲା। He fell down to the ground, ସେ ତଲେ ପଡ଼ିଗଲା। ଠିକ୍ ଅଛି। The ducks left him, duck ମାନେ ତାଙ୍କୁ ଛାଡ଼ିଦେଲେ। The ducks threw him to the ground, ମାନେ ଡକ୍ ମାନେ ତାଙ୍କୁ ଗ୍ରାଉଣ୍ଡ ବା ତଲେ ଫୋପାଡ଼ି ଦେଲେ, ଫିଙ୍କିଦେଲେ। କେଉଁଟା ସଠିକ୍ ଉତ୍ତର ଅଟେ ପିଲାମାନେ? He fell down to the ground, ସେ ତଲେ ପଡ଼ିଗଲା। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ବର୍ତ୍ତମାନ ପ୍ରଶ୍ନ କ'ଣ ଆସୁଛି ଟିକେ ଦେଖିବା। Each of the following questions number 5 to 13 has four alternative answers. ମାନେ ପ୍ରଶ୍ନ କହୁଛି, ଏଇଟା କହୁଛି ପିଲାମାନେ, ଇନଷ୍ଟ୍ରକ୍ସନ୍ କହୁଛି ଯେ 5 ନମ୍ବର ପ୍ରଶ୍ନରୁ 13 ନମ୍ବର ପର୍ଯ୍ୟନ୍ତ କ'ଣ ଅଛି, ପ୍ରଶ୍ନ ଦିଆଯାଇଛି ଆଉ ସେମାନଙ୍କର ଚାର ଗୋଟି ଅଲ୍ଟରନେଟିଭ୍ ଆନ୍ସର୍ ଅଛି। ହେଲା। Choose the correct answer and put a right mark in the appropriate box against the question. ସେ ଚାରି ଗୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍କୁ ଆମକୁ ଟିକ୍ କରିବାକୁ ପଡ଼ିବ, ରାଇଟ୍ ମାର୍କ କରିବାକୁ ପଡ଼ିବ ପିଲାମାନେ। ଠିକ୍ ଅଛି। ତ ଚାଲ ଚାଲ ପଢ଼ିବା ଟିକେ, ଦେଖିବା କେଉଁ କେଉଁ ପ୍ରଶ୍ନ ଆସୁଛି, କ'ଣ ଆସୁଛି ଦେଖ ପିଲାମାନେ। Choose the noun in the following sentence. ପ୍ରଥମ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? ସେଣ୍ଟେନ୍ସ ପଢ଼ିବା ଆଉ ଏଇ ସେଣ୍ଟେନ୍ସରେ ନାଉନ୍ ବା ବିଶେଷ୍ୟ କେଉଁଟା ଆମକୁ ବାଛିବାକୁ ପଡ଼ିବ। I have a dear mother, ମୋର ଗୋଟେ ପ୍ରିୟ ଜେଜେମା ଅଛନ୍ତି। ହେଲା, ଅତି ପ୍ରିୟ, ଅତି ଗେହ୍ଲା। ଠିକ୍ ଅଛି, ଡିଅର୍ ଗ୍ରାଣ୍ଡ ମଦର। ତ ଏଠି ନାଉନ୍ ବା ବିଶେଷ୍ୟ କେଉଁଟା ବାଛିବାକୁ ପଡ଼ିବ ପିଲାମାନେ? ଯେଉଁଟା ନାଁକୁ ବୁଝାଉଛି ସେଇଟା ହେଲା ବିଶେଷ୍ୟ। ବୁଝିହେଲା ତ? କେଉଁଟା ଗୋଟେ ପିଲାମାନେ କହିଦିଅ। ଆଇ ଦେଇଛି, have ଦେଇଛି, ଡିଅର୍ ଦେଇଛି, ଗ୍ରାଣ୍ଡ ମଦର ଦେଇଛି। ଠିକ୍ ଅଛି। ତ ଉତ୍ତର ହେଇଯିବ ପିଲାମାନେ ଗ୍ରାଣ୍ଡ ମଦର। ଜେଜେମା ହେଉଛନ୍ତି ନାଉନ୍, ଗ୍ରାଣ୍ଡ ମଦର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Rearrange the letters in the following words to form a new word. MAD, made. ମେଡ୍କୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଆମକୁ ଗୋଟେ ନୂତନ ଶବ୍ଦ ତିଆରି କରିବାକୁ ପଡ଼ିବ। ଏଇ ତିନୋଟି ଅକ୍ଷର ବା ତିନୋଟି ଲେଟରକୁ ନେଇକି ଆଉ ଗୋଟେ ନୂତନ ଶବ୍ଦ, ନୂତନ ୱାର୍ଡ଼ ଗଠନ କରିବାକୁ ପଡ଼ିବ। ଠିକ୍ ଅଛି। New word. MDA, MDA ହେବ କି? MDA milk ହେଉଛ କି? MDM, ADM ଆଉ AMD ଆଉ DAM, କେଉଁଟା ଗୋଟେ ନୂତନ ଶବ୍ଦ ପିଲାମାନେ ଅର୍ଥପୂର୍ଣ୍ଣ ପ୍ରକାଶ କରୁଥିବ, ଅର୍ଥ ପ୍ରକାଶ କରୁଥିବ? କେଉଁଟା ଗୋଟେ? DAM, dam. ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ। Fill in the blanks. They dash from America. ଶୂନ୍ୟ ସ୍ଥାନ ପୂରଣ କରିବାକୁ ପଡ଼ିବ। They dash from America, ସେମାନେ ଆମେରିକାର ଅଧିବାସୀ ଅଟନ୍ତି। ତ ଦେ ମାନେ ସେମାନେ, ଦେ ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର ପିଲାମାନେ। ତ ଏଠି କ'ଣ ବସିବ? Is ବସିବ, ଆର୍ ବସିବ, ଏମ୍ ବସିବ ନା ଏନ୍ ବସିବ? କେଉଁଟା ବସିବ କହିଦିଅ। ଅତି ସୁନ୍ଦର, ଯେଉଁମାନେ ବି ଆର୍ କହୁଛ ସଠିକ୍ ଉତ୍ତର। They are from America, ସେମାନେ ଆମେରିକାରୁ ବିଲଙ୍ଗ କରନ୍ତି ବା ଆମେରିକାର ଅଧିବାସୀ ଅଟନ୍ତି ବା ସେମାନେ ଆମେରିକାରୁ ଆସିଛନ୍ତି। ଠିକ୍ ଅଛି, ବହୁତ ବଢ଼ିଆ। ଆର୍ ଲାଗିବ। ମୁଁ ଆଶା କରୁଛି ପ୍ରତ୍ୟେକ ପିଲା ଅପସନ୍ ବି ଚୁଜ୍ କରିଛ। ଠିକ୍ ଅଛି, ଦେଖିବା ଗୋଟେ ପ୍ରଶ୍ନ। ପ୍ରଶ୍ନ ଆସୁଛି, Provide missing letters in the following word. ପିଲାମାନେ ଦେଖ, SH dash dash P ଲେଖିଛି ଆଉ ଏ ଯେଉଁ ଦୁଇଟି ସ୍ଥାନ ଖାଲି ରଖିଛି, ଏ ଦୁଇଟି ସ୍ଥାନରେ କେଉଁ ଦୁଇଟା ଲେଟର ରଖିଲେ ବା ବସେଇଲେ ମାନେ ଏଇ ସମ୍ପୂର୍ଣ୍ଣ ୱାର୍ଡ଼ ଗୋଟେ ଅର୍ଥ ପ୍ରକାଶ କରିବ? SH ଇଏ ଲାଗିବ, କି ଇ, ସରି, ଏଇ ଲାଗିବ କି ଇଏ ଲାଗିବ କି ଡବଲ୍ ଇ ଲାଗିବ କି ୟୁ ଇ ଲାଗିବ, କହିଦିଅ। ସମସ୍ତଙ୍କୁ 5 ସେକେଣ୍ଡ ସମୟ ଦିଆଯାଉଛି। ଗୋଟେ ପ୍ରଶ୍ନ ମୁଁ ତୁମକୁ ଦେବି, ଚିନ୍ତା କରନି। ତୁମ ଗୋଟେ ପ୍ରଶ୍ନ ଅଛି, ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି, ଆକୁ ଚିନ୍ତା କରନି। ଅତି ସୁନ୍ଦର, double E, SHEEP, sheep। ଠିକ୍ ଅଛି, ଅପସନ୍ ସି ହେବ ସଠିକ୍ ଉତ୍ତର। What is the opposite verb of laugh? ଲାଫ୍ର opposite, ବିପରୀତ ଶବ୍ଦ। ଲାଫ୍ ମାନେ କ'ଣ? ହସିବା। ହସିବାର ବିପରୀତ ବା ଉଲ୍ଟା କ'ଣ ପିଲାମାନେ କହିଦିଅ। ଲାଫ୍ଟ, ଇଡି ଲାଗିବ, ଲାଫ୍ସ, ଲାଫିଂ, କ୍ରାଇ। ଲାଫ୍ ମାନେ କ'ଣ ପିଲାମାନେ? ହସିବା। ହସିବାର ବିପରୀତ ବା ତାର ଅପୋଜିଟ୍ କ'ଣ ପିଲାମାନେ? କାନ୍ଦିବା। କାନ୍ଦିବାର ଇଂରାଜୀ କ'ଣ? କ୍ରାଇ, CRY, cry. କେଉଁଠି ଅଛି? ଡିରେ ଅଛି। ଏଇଟା ସଠିକ୍ ଉତ୍ତର ହେବ। ଠିକ୍ ଅଛି କି ନାହିଁ କୁହ ପିଲାମାନେ? ଯଦି ବୁଝିପାରୁଛ ତାହେଲେ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି? A man climbed up on a tall tree. ପିଲାମାନେ, ଲୋକଟା ହେଲା ଯେଉଁ ଡେଙ୍ଗା ଗଛ, ସମ୍ପୂର୍ଣ୍ଣ ଡେଙ୍ଗା ଗଛ ଅଛି, ସେଠି ଚଢ଼ିଗଲା। କ୍ଲାଇମ୍ଡ, ଉପରକୁ ଚଢ଼ିଗଲା। ପିଲାମାନେ, କ'ଣ ପଚାରିଛି? Select the action word in the following sentence. ଆମକୁ ଏଠି ଆକ୍ସନ୍ ୱାର୍ଡ଼ ବା ଭାର୍ବଟାକୁ ବାଛିବାକୁ ପଡ଼ିବ। ଆକ୍ସନ୍ ୱାର୍ଡ଼ କହିଲେ ଯେଉଁଟା, ଭାର୍ବ କହିଲେ ସେଇଟା। ତ କେଉଁଟା ହେବ ଆକ୍ସନ୍ ୱାର୍ଡ଼ ବା ଭାର୍ବ ପିଲାମାନେ କହିଦିଅ। ମାନେ କ୍ରିୟା କେଉଁଟା ଗୋଟେ କାର୍ଯ୍ୟକୁ ବୁଝାଉଛି ପିଲାମାନେ, କେଉଁ ଶବ୍ଦଟା? ଅତି ସୁନ୍ଦର, କ୍ଲାଇମ୍ଡ ମାନେ ଚଢ଼ିବା। ଚଢ଼ିବା ଗୋଟେ କ୍ରିୟା ଅଟେ, ଭାର୍ବ ଅଟେ ପିଲାମାନେ। ଠିକ୍ ଅଛି, ଚଢ଼ିଗଲା, ଇଡି ଲାଗିଛି, ସେକେଣ୍ଡ ଫର୍ମ ଅଟେ ପିଲାମାନେ। ହେଲା, ତ କେଉଁଠି ଅଛି? ଅପସନ୍ ବିରେ ଅଛି, କ୍ଲାଇମ୍ଡ। ବି ହେଇଯିବ ସଠିକ୍ ଉତ୍ତର। ଆଉ ମେନ୍ ଦେଖନି ପିଲାମାନେ, ମେନ୍ ଗୋଟେ ନାଉନ୍ ଅଟେ। ଠିକ୍ ଅଛି, ଟେଲ୍ଟା ଆମର ଆଡ଼ଜେକ୍ଟିଭ୍ ପିଲାମାନେ, ଟ୍ରି ଗୋଟେ ନାଉନ୍ ଅଟେ, କାମ ଖତମ। ବୁଝିହେଲା? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ। Past form of throw. Throw ମାନେ କ'ଣ? ଫୋପାଡ଼ିବା। ୟାର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ପଚାରିଛି ପିଲାମାନେ। ମୁଁ କହିଛି ପିଲାମାନେ, ଅତି କମରେ ତୁମକୁ ଦେଖ 100ରୁ 200ଟି ଭାର୍ବ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ତ ଏଣ୍ଟ୍ରାନ୍ସ ଅଛି, ଯେତେବେଳେ ତୁମ ସମସ୍ତେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବ, ଆଦର୍ଶରେ କ୍ୱାଲିଫାଏ କର କି ଏକଲବ୍ୟରେ କ୍ୱାଲିଫାଏ କର କି ନବୋଦୟରେ କ୍ୱାଲିଫାଏ କର, ସେଠି ନିହାତି ତୁମକୁ ଇଂରାଜୀରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯେହେତୁ ସେଠି ଆଉ ଓଡ଼ିଆ ପଢ଼େଇବେନି, ପଢ଼େଇବେ ନିହାତି, ମାତୃଭାଷା ଯେମିତି ହେଲେ ପଢ଼େଇବେ, କିନ୍ତୁ ବିଜ୍ଞାନ ହେଲା, ସାମାଜିକ ବିଜ୍ଞାନ, ଏଗୁଡ଼ିକ ସବୁ ଇଂରାଜୀରେ ପଢ଼ିବାକୁ ପଡ଼ିବ ତୁମ ସମସ୍ତଙ୍କୁ, ଇଂରାଜୀ ହିନ୍ଦୀରେ। ତ ସେଠି ନିହାତି ତୁମକୁ ଇଂଲିଶରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଟିକେ। ବୁଝି ହେଲା? ତ ମୁଁ ପ୍ରତ୍ୟେକ ଭାଇ ଭଉଣୀକୁ ରିକ୍ୱେଷ୍ଟ କରିବି କି ଯେଉଁ ସମର ଭ୍ୟାକେସନ୍, ଖରା ଛୁଟି ଅଛି, ସେଠି ନିହାତି 2-3 ମାସ ଇଂଲିଶ କ୍ଲାସ୍ କରିବାକୁ ନିହାତି ତୁମେ ଚେଷ୍ଟା କର। ଠିକ୍ ଅଛି? ତ ଥ୍ରୋର ସେକେଣ୍ଡ ଫର୍ମ ପଚାରିଛି ପିଲାମାନେ ବା ପାଷ୍ଟ ଫର୍ମ ପଚାରିଛି, ପ୍ରେଜେଣ୍ଟ, ପାଷ୍ଟ ପାର୍ଟିସିପଲ୍। ତ ସେକେଣ୍ଡ ଫର୍ମଟା କ'ଣ ହେବ ପିଲାମାନେ? ଥ୍ରୋ ମାନେ ଫୋପାଡ଼ିବା। ଅତି ସୁନ୍ଦର। ଥ୍ରୋସ୍ ହେବନି, ଥ୍ରୋଇଂ ହେବନି ପିଲାମାନେ, କି ଥ୍ରୋନ୍ ହେବନି, ଥ୍ରୁ ହେବ ସଠିକ୍ ଉତ୍ତର। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଥ୍ରୋ, ଥ୍ରୁ, ଥ୍ରୋନ୍। ଏଇଟା ହେଉଛି ଥାର୍ଡ଼ ଫର୍ମ। ଡି ହେଉଛି ଥାର୍ଡ଼ ଫର୍ମ, ବି ହେଉଛି ସେକେଣ୍ଡ ଫର୍ମ। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। His family dash my former students. ପିଲାମାନେ ଦେଖ, ମୁଁ ତୁମକୁ କହିଥିଲି ପୂର୍ବରୁ ଯେ ଗୋଟେ ପ୍ରଶ୍ନ ମୁଁ ତୁମକୁ ଛାଡ଼ିଦେବି, ହେଲା। ଏଇ ଗୋଟେ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଉତ୍ତର ସମସ୍ତେ ବାହାର କରିବ। ଠିକ୍ ଅଛି? His family dash my former students. ହେଲା, କିନ୍ତୁ ଟିକେ ସହଜ କରିବି। ହେଜ୍ ବିନ୍ କଟିଯିବ, have been କଟିଯିବ, is ଆଉ ଆର୍ ମଧ୍ୟରେ କଥାବାର୍ତ୍ତା। ଠିକ୍ ଅଛି? ଏ ଦୁଇଟା ଅପସନ୍ରେ କେଉଁଟା, ଏ ଦୁଇଟା ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି? ବହୁତ ବଢ଼ିଆ। ହଁ, ଚିନ୍ତା କରନି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ନିହାତି ୟାର PDF ମୁଁ ସେୟାର କରିଦେବି। ଠିକ୍ ଅଛି? ଏବଂ ଗ୍ରୁପ୍ରେ ଯେଉଁମାନେ ଏଡ଼୍ ହେଇଛ, ନିହାତି ୟାର ମୁଁ PDF share କରିଦେବି। ପ୍ରଶ୍ନ ଆସୁଛି ପିଲାମାନେ ଦେଖ, The government dash broken all their promise. ସରକାର ତାର ଯାହା ବି ପ୍ରତିଶ୍ରୁତି ଦେଇଥିଲା ମାନେ ଜନସମାଜକୁ, ଠିକ୍ ଅଛି, ଲୋକମାନଙ୍କୁ, ସମ୍ପୂର୍ଣ୍ଣ ସେ ମାନେ ତାର ପ୍ରତିଶ୍ରୁତିକୁ ଭଙ୍ଗ କରିଦେଇଛି। କିଛି ବି ମାନେ ପ୍ରତିଶ୍ରୁତି ସେ ମାନେ କ'ଣ ପୂର୍ଣ୍ଣ କରିପାରିନି, ସମ୍ପୂର୍ଣ୍ଣ କ'ଣ କରିଛି? ବ୍ରୋକ୍ କରିଦେଇଛି। ଠିକ୍ ଅଛି? Broken all their promise. ତ ଏଠି ହେଜ୍ ଲାଗିବ, have ଲାଗିବ, ଆର୍ ଲାଗିବ କି is ଲାଗିବ, କହିଦିଅ। ଚେଷ୍ଟା କର ପିଲାମାନେ। ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଦେଇଛୁ, ନଚେତ ଲେଖିନିଅ ସମସ୍ତେ। ଅତି ସୁନ୍ଦର, ଏଠି ହେଲ୍ପ ଲାଗିବ। ଏକ ନମ୍ବର ଆନ୍ସର୍। ତ ହ୍ୱାଟ୍ସଆପ୍ ନମ୍ବର ଲେଖିଦିଅ ପିଲାମାନେ। ହ୍ୱାଟ୍ସଆପ୍ ନମ୍ବର ହେଲା 9937975160। ଠିକ୍ ଅଛି, ବହୁତ ବଢ଼ିଆ। ତ ରହୁଛି ପିଲାମାନେ, ପୁଣି କିଛି ସମୟ ପରେ ଆଉ ଗୋଟିଏ ଗଣିତର ଜବରଦସ୍ତ ନେଇକି ଆସୁଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।